କରୋନା ମହାମାରୀ ବିଶ୍ୱବାସୀଙ୍କର ଆଖିରୁ ନିଦ ହଜାଇ ଦେଇଛି। ଏହା ଜନଜୀବନର ଜୀବିକା ସହ ସଂସ୍କୃତି ପରମ୍ପରାକୁ ମଧ୍ୟ ବେଶ୍ ପ୍ରଭାବିତ କରିଛି। ପବିତ୍ର ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ପାଳିତ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା ସବୁକିଛି ବିଗାଡ଼ି ଦେଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ କରୋନା ପାଇଁ ଗାଁରୁ ସହର ସର୍ବତ୍ର ହନୁମାନଙ୍କ ପୂଜାର୍ଚ୍ଚନା କେବଳ 10ରୁ 15 ଜଣ ଭକ୍ତଙ୍କ ଉପସ୍ଥିତିରେ ସମାପନ ହୋଇଛି। ପଣା ପାଣି ବଣ୍ଟନର ମାହୋଲ ମଧ୍ୟ କମିଯାଇଛି। ସବୁଠି କେବଳ ବିଧି ରକ୍ଷାରେ ସୀମାବଦ୍ଧ ହୋଇଛି। ଏହି ଦିନ ସୂର୍ଯ୍ୟ ବିଷୁବରେଖାରେ ଅବସ୍ଥାନ କରିଥାନ୍ତି। ତେଣୁ ଉକ୍ତ ଦିନରେ କବି, ଲେଖକ, ସାହିତ୍ୟପ୍ରେମୀ ମହାସମାରୋହରେ ବିଷୁବ ମିଳନ ସାହିତ୍ୟ ଆସର ପାଳନ କରୁଥିଲା ବେଳେ ଏ ବର୍ଷ ଏହା ମଧ୍ୟ ସମ୍ଭବ ହୋଇନାହିଁ ଏବଂ ଏହା ବ୍ୟତୀତ ହୋମଯଜ୍ଞ ମଧ୍ୟ କେଉଁ ସ୍ଥାନରେ ଦେଖିବାକୁ ମିଳିନି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।